ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଏବେ ଏକ ଭୟଙ୍କର ରିଭିଜନ୍ କରିବା, ଅର୍ଥାତ୍ ବହୁତ ସ୍ପିଡ୍ ମୋଡ଼୍ରେ ଆମେ ରିଭିଜନ୍ କରିବାକୁ ଚେଷ୍ଟା କରିବା। ଯାହା ସବୁ ଆମେ ପଢ଼ିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, 50ଟି ଯାକ କୋଶ୍ଚିନ୍ ଅବଜେକ୍ଟିଭରେ ଯେମିତି ଆସେ, ଠିକ୍ ସେହିଭଳି ଷ୍ଟାଇଲ୍ରେ ଆମେ ଏବେ ରିଭିଜନ୍ କରିବା। ଆଶା କରିବି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଆପଣମାନଙ୍କର ମାର୍କ ଲେଖିବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ବି ଯେତିକି ଯେତିକି ମାର୍କ ରହୁଛି, ସେତିକି ଲେଖିବାକୁ ଚେଷ୍ଟା କରିବେ ସଙ୍କୋଚ ନ କରିକି। ଆଣ୍ଡ ମୁଁ ସେମାନଙ୍କୁ ଆପ୍ରିସିଏଟ୍ କରିବି। ଯଦି ଭଲ ରଖିଛନ୍ତି, ଏକ୍ସିଲେଣ୍ଟ କହିବି। ଟିକେ ଉନ୍ନତ କରାଯାଇପାରିବ ତ ମୁଁ ସେମାନଙ୍କୁ କହିବି। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଭୁଲ ହେଇଛି, ସେ କୋଶ୍ଚିନ୍କୁ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ। ଦେଖିବେ ଅଟୋମେଟିକଲି ଆପଣମାନେ 45 ମାର୍କ ଉପରେ ରଖିପାରିବେ। ଆଣ୍ଡ I Hope ଆପଣମାନେ ଏଇ କଥାକୁ ପାଳନ କରିବେ। ତ ପ୍ରଥମ କୋଶ୍ଚିନ୍କୁ ଚାଲନ୍ତୁ। ମୁଁ ଆପଣମାନଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ କରିବିନି। ନୂଆ ଅଛନ୍ତି ଚ୍ୟାନେଲରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Please help me cross the road, he said to the policeman. State which of the following is the correct reported form of the above sentence. ଏଇଟାକୁ ଯଦି ଆମେ ରିପୋର୍ଟେଡ୍ ସ୍ପିଚ୍ରେ ପ୍ରକାଶ କରିବା, ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେବ? କେଉଁଟା ହେବ ପିଲାମାନେ? ଅପସନ୍ ସି କୁ ଟିକେ ଭଲ ଭାବରେ ଦେଖନ୍ତୁ। He requested the policeman. He requested. ଦେଖନ୍ତୁ, ଆମେ ଯେତେବେଳେ ବି ପୋଲିସକୁ କହୁ, କିଛି ଆଦେଶ ଦେଇକି କହୁ କି ତାଙ୍କୁ ଆମେ ଅନୁରୋଧ କରୁ। ତେଣୁକରି ପ୍ରଥମ ଅପସନ୍, ସେକେଣ୍ଡ ଅପସନ୍ କଟିଗଲା। ତ ଆପଣମାନଙ୍କର ହି ରିକ୍ୱେଷ୍ଟେଡ୍ର ଆନ୍ସର ଆସିଗଲା। Requested the policeman to help ଲେଖା ହେବ। କ'ଣ ପିଲାମାନେ? To help him cross the road. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛି କ୍ୱେଶ୍ଚିନ୍ ପଢ଼ନ୍ତୁ ଭଲ ଭାବରେ। He said we must have a party to celebrate your success. He said we must have a party to celebrate your success. ଦୁଇ ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦୁଇ ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଏଗେନ୍ ଅପସନ୍ ସି କୁ ଦେଖନ୍ତୁ। He said we must have a party to celebrate my success. He said we must have a party to celebrate my success. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। He said let's go on a picnic to Chilika tomorrow. Clear ଅଛି ତ? ଆନ୍ସର କ'ଣ ହେବ ପିଲାମାନେ? ଏଇ ଯେଉଁ ସଜେସନଟା ଦେଇଛନ୍ତି, ଏଟାକୁ ଆମେ ସଜେସନ କ୍ଷେତ୍ରରେ ନେବା। He suggested they are going on a picnic to Chilika the next day. କ'ଣ ହେବ ପିଲାମାନେ? ସେ suggested they are going on a picnic to Chilika the next day. Clear ଅଛି ସମସ୍ତଙ୍କୁ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମେ ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କଲେ ପିଲାମାନେ। ଚାରି ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। I saw him open the box. I saw him open the box. Its passive form is a dash. ଏହାର ପ୍ୟାସିଭ୍ ଫର୍ମ କଲେ କ'ଣ ହେବ? ଚାରି ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ କାଢ଼ନ୍ତୁ ଆନ୍ସର। ଅପସନ୍ ବି କୁ ଦେଖନ୍ତୁ। He was seen to open the box. He was seen to open the box. ପାଞ୍ଚ ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। Prepare yourself for the worst. ନିଜକୁ ପ୍ରିପେୟାର କର ସବୁଠୁ ଖରାପ ପାଇଁ। Its passive form is dash. ଏହାକୁ ଯଦି ଆମେ ପ୍ୟାସିଭ୍ ପ୍ରକାଶ କରିବା, ପୁଣି କ'ଣ ହେଇଯିବ ନା be prepared for the worst. Be prepared for the worst. ପରବର୍ତ୍ତୀ question. He was obliged to resign the post. Its active voice form will be dash. ଏହାକୁ ଯଦି ଆମେ ଆକ୍ଟିଭରେ ପ୍ରକାଶ କରିବା ତ ଏହାର କ'ଣ ହେବ ଉତ୍ତର ନା circumstance obliged him to resign the post. Circumstance ଅର୍ଥ କ'ଣ ପିଲାମାନେ, ମୋତେ କୁହନ୍ତୁ ପ୍ରଥମେ। ସର୍କମଷ୍ଟାନ୍ସ ମାନେ ଆପଣମାନଙ୍କର ଚତୁଃପାର୍ଶ୍ୱ ଯେଉଁଟା, ଠିକ୍ ଅଛି? ମାନେ ଆପଣଙ୍କ ପରିବେଶ ବା ଆପଣମାନଙ୍କର ଯେଉଁ ୱାର୍କଲୋଡ଼ ବାଧ୍ୟ କଲା ଆପଣଙ୍କୁ ନିଜ ପୋଷ୍ଟରୁ ରିଜାଇନ୍ ଦେବା ପାଇଁ ବା ଓହରି ଯିବା ପାଇଁ। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। He shook with fear as if he had seen a ghost. The underlined clause is an adverb clause of a dash. ସାତ ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ଅପସନ୍ ଏ, ମ୍ୟାନର। କ'ଣ ପିଲାମାନେ? ମ୍ୟାନର। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ ଲେଖିବାକୁ। Though he is very old, he is healthy. ଏଠି ଅଣ୍ଡରଲାଇନ୍ କରାଯାଇଛି କ'ଣ? Though he is very old. The underlined clause is an adverb clause of dash. ଆଠ ନମ୍ବରର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, contrast. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। If you had worked hard, you dash succeeded. ନଅ ନମ୍ବରର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ କୁହନ୍ତୁ। ଅପସନ୍ ସି, ଉଡ୍ have. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। He objected to what I said. He objected to what I said. The underlined clause a noun clause functioning as a dash. ଏହାକୁ ଆମେ କ'ଣ କହିବା ନାଉନ୍ କ୍ଲଜ୍ର? ଫଟାଫଟ କୁହନ୍ତୁ। ଅପସନ୍ ଡି ଦେଖନ୍ତୁ, object of a preposition. Object of a preposition. 11 number ସଠିକ୍ ଉତ୍ତର କୁହନ୍ତୁ ପିଲାମାନେ। Can you tell me who wrote the Ramayana? Pick out the noun clause in the above sentence. ଏହା ଭିତରୁ ନାଉନ୍ କ୍ଲଜ୍ କେଉଁଟା ଫଟାଫଟ ଚୁଜ୍ କରନ୍ତୁ। Who wrote the Ramayana? କ'ଣ ପିଲାମାନେ? Who wrote the Ramayana? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। I write with the pen my father bought for me. ଯାହା ମୋ ବାପା କିଣିକି ଆଣିଥିଲେ ମୋ ପାଇଁ, ସେଇଥିରେ ହିଁ ମୁଁ ଲେଖୁଛି। The underline clause my father bought for me, ଏଇଟା କ'ଣ ଅଟେ ପିଲାମାନେ? ଫଟାଫଟ କୁହନ୍ତୁ ଆନ୍ସରଟି। ଏହାର ସଠିକ୍ ଉତ୍ତର କ'ଣ ହେବ?
Option C, a defining relative clause. କ'ଣ ପିଲାମାନେ? ଏ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? I don't speak until I am spoken. ମୁଁ ସେତେବେଳେ ଯାଏଁ କୁହେନି ଯେପର୍ଯ୍ୟନ୍ତ ମୋତେ କହିବାକୁ ବାଧ୍ୟ କରାଯାଉ ନାହିଁ। ଠିକ୍ ଅଛି, ତ ଏଠି ଡ୍ୟାସ୍ରେ ଜାଗାରେ ଆମେ କ'ଣ ଲେଖିବା? ଏଇ ସେଣ୍ଟେନ୍ସଟାକୁ ଯଦି ଆପଣମାନେ ଶୁଣିଥିବେ ଭଲ ଭାବରେ, ତାହେଲେ ଆପଣମାନେ କହିପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ଟିକେ ଏଠି କନଫ୍ୟୁଜନ୍ ହେବ। ଆନ୍ସର୍ କ'ଣ ହେବ? To. I don't speak until I am spoken to. ଯେପର୍ଯ୍ୟନ୍ତ ମୋତେ କୁହାହେଇନି ସେ ପର୍ଯ୍ୟନ୍ତ ମୁଁ ପାଟି ଖୋଲିବି ନାହିଁ ବା କହିବି ନାହିଁ। He is sitting dash the corner of the room. Corner of the room ଯେଉଁ କୁହାହେଉଛି, ଗୋଟେ କର୍ଣ୍ଣରରେ ରୁମ୍ରେ ବସିଛି, ଏଇଟା କ'ଣ ଘର ବାହାର କର୍ଣ୍ଣରରେ ବସିଛି କି? ନାଇଁ ନା, ଘର ଭିତର କର୍ଣ୍ଣରରେ ବସିଛି। ତ ଡେଫିନେଟଲି ଘର ଭିତର ପାଇଁ ଆମେ କ'ଣ ୟୁଜ୍ କରିବା? ଇନ୍ ଲଗେଇଦେବା। ସିମ୍ପଲ୍। ଯଦି ଆପଣମାନେ ଗ୍ରାମାରଟାକୁ ରିଅଲ୍ ସହିତ ମାନେ କ'ଣ ଲିଙ୍କ କରିକି ଚାଲିବାକୁ ଚେଷ୍ଟା କରିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନଙ୍କର ଏମିତି ହିଁ ଉତ୍ତର ହେଇଯିବ। କ'ଣ ହେଲା ଉତ୍ତର? ସଠିକ୍ ଉତ୍ତର ଇନ୍ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ question, he reached the airport dash time to see his friend off. 15 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, in time. In time ମାନେ ସଠିକ୍ ଟାଇମ୍ରେ ପହଞ୍ଚିଲେ। The governor and the chancellor, ଏଇଠୁ ବଢ଼ିଆ କ୍ୱେଶ୍ଚିନ୍ଟି ପିଲାମାନେ ଭଲ ଭାବରେ ଶୁଣନ୍ତୁ। The governor and the chancellor of the university dash been invited to the function. Dash been invited to the function. କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? Option C, have been invited to the function. ଏହା ପଛର ଲଜିକ୍ ଆପଣମାନେ ଟିକେ ଶିଖନ୍ତୁ। ଏଇଠି ଦ ଗଭର୍ଣ୍ଣର ଲେଖା ହେଇଛି, ଗୋଟେ ଲୋକ। ଦ ଚାନ୍ସେଲର ଲେଖା ହେଇଛି, ଆଉ ଗୋଟେ ଲୋକ। ତ ଦୁଇଟା ଲୋକ ପାଇଁ ଆମେ ହାଜ୍ ଲଗେଇବା ନା ହାଭ୍ ଲଗେଇବା? ଗୋଟେ ଲୋକ ପାଇଁ ଆମେ ହାଜ୍ ଲଗେଇବା ଜାଣିଛନ୍ତି, କିନ୍ତୁ ଦୁଇଟା ଲୋକ ପାଇଁ ଆମେ ଡେଫିନେଟଲି have ଲଗେଇବା। କିନ୍ତୁ ଆମେ କେମିତି ଜାଣିବା ଏଇ ଦୁଇ ଜଣ ଦୁଇଟା ଲୋକ ବୋଲି? ନା ଦୁଇ ଜଣଙ୍କ ପୂର୍ବରୁ ଦ ଲଗା ହେଇଛି ଏବଂ ମଝିରେ ଆଣ୍ଡ ଲଗା ହେଇଛି, ସେଇଥି ଯୋଗୁଁ ଆମେ ଭାବିବା ଏଇଟାକୁ ଦୁଇଟା ଲୋକ। ଯଦି ସେହି କେସେସରେ ଗୋଟେ ଦ ଲାଗିଥିବ କିନ୍ତୁ ଏଇଠି ଆଉ ଗୋଟେ ଦ ଲାଗିନଥିବ, ତ ଏଇଠି ଅର୍ଥ ହେଲା ଏମାନେ ଦୁଇଟା ଯାକ ଗୋଟେ ଲୋକ ଅଟନ୍ତି। ଏଠି ଦୁଇ ଜଣ ଲୋକ ବିଲକୁଲ ହେବେ ନାହିଁ। ଯଦି ଗୋଟେ ଦ ଅଛି ଗୋଟେ ଲୋକ, ଦୁଇଟା ଦ ଲାଗିଛି ଦୁଇଟା ଲୋକ। ତ ସେଇ ଅନୁସାରେ ଆପଣମାନେ ଅକ୍ସିଲିଆରୀ ଲଗେଇବା ବା ପ୍ରିପୋଜିସନ୍ ଲଗେଇବେ। I Hope ଆପଣମାନଙ୍କର ସବୁତକ ଡାଟା କ୍ଲିୟର ହେଇଯାଇଥିବ। କ୍ଲିୟର ଅଛି? ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲେ ବୁଝିପାରିବେ। ଗୋଟେ ଦ ଗୋଟେ ଲୋକ, ଯୋଡ଼େ ଦ ଯୋଡ଼େ ଲୋକ। ଦୁଇ ଜଣ ଲୋକଙ୍କ ପାଇଁ ହାଭ୍ ଲଗେଇବା କିମ୍ବା ୱେୟାର ଲଗେଇ ପାରିବା ଯଦି ପାଷ୍ଟ ଟେନ୍ସରେ ଥିବ। କିନ୍ତୁ ଯଦି ଗୋଟେ ଲୋକ ତ ଆମେ ହାଜ୍ ଲଗେଇବା, କିମ୍ବା ପ୍ରେଜେଣ୍ଟରେ ଥିଲେ ୱାଜ୍, କ'ଣ ପ୍ରେଜେଣ୍ଟରେ ଥିଲେ ହାଜ୍ ଲଗେଇବା, ପାଷ୍ଟରେ ଥିଲେ ୱାଜ୍ ଲଗେଇବା। କ୍ଲିୟର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବି। ସବୁ ପଏଣ୍ଟ ଗୁଡ଼ାକୁ ପିଲାମାନେ ଏକ୍ସକ୍ଲାମେସନ୍ କରିକି ଯାଇ ହେବନି, because ଆପଣମାନଙ୍କ ହାତରେ ବହୁତ ସମୟ ନାହିଁ। ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ଏକ୍ସରସାଇଜକୁ, ଗୋଟେ ଗୋଟେ ସେଟ୍କୁ ବହୁତ କମ୍ ସମୟ ମଧ୍ୟରେ କଭର କରିବାକୁ। I Hope ଆପଣମାନେ ମୋତେ କୋଅପରେଟ୍ କରିବେ ଆଣ୍ଡ ମୁଁ ଚେଷ୍ଟା କରିବି ମୁଁ ମୋର ବେଷ୍ଟ ଦେବାକୁ। କ୍ଲିୟର ଅଛି? ସବୁ ଗ୍ରାମାର ସବଜେକ୍ଟ ଗୁଡ଼ିକ, ସବୁ ଥିଓରି ସବଜେକ୍ଟ ଗୁଡ଼ିକ, ଅବଜେକ୍ଟିଭରେ ଯାହା ଅଛି ସବୁ ତକ କଭର କରନ୍ତୁ, ସେଇଥିରେ ହିଁ ଗୋଟେ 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 କଭର ହେଇଯିବ। I am young and strong dash I dash I. ଏଠି ଆପଣମାନଙ୍କୁ କେୟାରଫୁଲ୍ ଲଗାଇବାକୁ ପଡ଼ିବ। କିଛି କିଛି ପିଲାମାନେ ଭାବୁଥିବେ ଆମଣ୍ଟ, ଆମଣ୍ଟ ତ ବିଲକୁଲ ହେବନି କେବେ ବି। ଆପଣମାନେ ଆମଣ୍ଟ କେଉଁଠି ଗୋଟେ ଶୁଣିଛନ୍ତି କି? ଆମନଟ୍ ଏମିତି ହେବନି ପିଲାମାନେ। ଠିକ୍ ଅଛି, 17 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option C, aren't I, are not I. ଠିକ୍ ଅଛି, ତ ଏଠି ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ବିଲକୁଲ ଭୁଲ କରିବେନି। ଆଇ ପାଖରେ ଯଦି କେବେ ବି କ୍ୱେଶ୍ଚିନ୍ ଲଗେଇକି ବାକ୍ୟ କରିବାକୁ କୁହାଯାଇଛି, ଆର୍ not I ଲଗେଇକି ଆପଣମାନେ କହିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Either the children or their teacher dash taken the book. Either or ଲାଗିଲେ ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଲଗେଇବେ କ୍ୱେଶ୍ଚିନ୍ରେ ହାଜ୍ ଲଗେଇବେ, ସିଙ୍ଗୁଲାର ଲଗେଇବେ। କ୍ଲିୟର ଅଛି? ଇଜ୍ ଲଗେଇ ପାରିବେ, ହାଜ୍ ଲଗେଇ ପାରିବେ। ମାନେ ଏଠି କେଉଁ ସେନ୍ସରେ ଲଗାଉଛି ସେଇଟାକୁ ବୁଝିବେ। ଯଦି ଇଜ୍ ଆର୍ ଥାନ୍ତା କ'ଣ ଆପଣମାନେ ଲଗେଇଥାନ୍ତେ? ଇଜ୍ ଲଗେଇଥାନ୍ତେ। Have has ଲାଗିବ ର ଅଛି ତ ଆପଣମାନେ କ'ଣ ଲଗେଇବେ? ହାଜ୍ ଲଗେଇବେ। ଆଇଦର ଅର୍ରେ ସବୁବେଳେ ସିଙ୍ଗୁଲାରକୁ ପ୍ରାୟୋରିଟି ଦେବେ। 19 number question, state which of the following is grammatically acceptable. 19 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ଦେଖନ୍ତୁ, what a terrible noise. କେଉଁଠି ଲାଗିଛି ଏ ଦେଖନ୍ତୁ ଟିକେ ଧ୍ୟାନ ସେ, ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଖରେ, ସବୁଠି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଖରେ ଲାଗିଛି। ବଟ୍ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ କହୁଛି। ଲାଷ୍ଟକୁ ଆପଣମାନଙ୍କୁ ଆଇଦର ଅକ୍ସିଲିଆରୀ ଭର୍ବ ଲଗେଇବେ ନହେଲେ ଭର୍ବ ଲଗେଇବେ, କିନ୍ତୁ ତା ସହିତ ଆପଣମାନଙ୍କୁ ଏକ୍ସକ୍ଲାମେଟୋରୀ ଚିହ୍ନ ବି ଦେବା ଜରୁରୀ ଅଟେ। ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ ନାହିଁ, ଆଶ୍ଚର୍ଯ୍ୟଜନକ ଜିନିଷ କଥା କୁହାହେଉଛି, ମାନେ ଏକ୍ସକ୍ଲାମେଟୋରୀ ନାହିଁ ମାନେ ଏଇଟା ଭୁଲ ହେଇଗଲା। ଏଠି କ୍ୱେଶ୍ଚିନ୍ ଦେଇଛି ଏକ୍ସକ୍ଲାମେଟୋରୀ ଜାଗାରେ ଭୁଲ ହେଇଗଲା। ଏଇଟାକୁ ଆମେ କନସିଡର କରିବା ଆଉ ଏଇଟାକୁ ଆମେ କନସିଡର କରିବା। ବଟ୍ ଏଠି ଦେଖନ୍ତୁ ଟେରିବୁଲ୍ ପୂର୍ବରୁ ଏ ଲଗାଯାଏ ନାହିଁ, ଯେହେତୁ ୟା ବିଷୟରେ ଆମେ ଡିଟେଲ୍ସରେ ମାନେ କ'ଣ ବର୍ଣ୍ଣନା କରୁଛେ ଗୋଟେ ଜିନିଷକୁ ଟପିକ୍ ଉପରେ, ତ ତାକୁ ଆମେ ପ୍ରିଫର କରିବା ଏ ଲଗେଇକି, ମାନେ କୌଣସି ଗୋଟେ ଟପିକ୍ ଉପରେ କହିବାକୁ ଚାହୁଁଥିଲେ। How terrible is the noise complete ଲାଗୁନି, how a terrible noise. Okay, how a terrible noise. ତାପରେ ବି ଏଠି ଇଜ୍ ଦ ଲଗେଇକି ବାକ୍ୟକୁ କମ୍ପ୍ଲିଟଲି ଇନକମ୍ପ୍ଲିଟ୍ କରିଦେଉଛି। ଠିକ୍ ଅଛି, ତ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେଲା? What a terrible noise. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ।
State which is grammatically correct. ଏମାନଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ? ଭିଡ଼ିଓ ପଜ୍ କରିକି ନିଶ୍ଚିତ ଭାବରେ ପଢ଼ିକି ଭଲ ଭାବରେ କମେଣ୍ଟ ସେକ୍ସନ୍ ଉତ୍ତର ଦିଅନ୍ତୁ ଫଟାଫଟ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, "Do you know whose car is this?" ଏଇଟା ହେଉଛି ଆପଣମାନଙ୍କର ଗ୍ରାମାଟିକାଲି କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ଏତିକି ମଧ୍ୟରୁ ମୋତେ ଆପଣମାନେ କୁହନ୍ତୁ, ଆପଣମାନଙ୍କର 20ଟି କ୍ୱେଶ୍ଚିନ୍ ମଧ୍ୟରୁ କେତେ ମାର୍କ ରହିଲା? ଏ ଥିଲା ଆପଣମାନଙ୍କର ଗ୍ରାମାର ସେକ୍ସନ୍। ତ I Hope ଆପଣମାନଙ୍କର ସବୁଠୁ ବଢ଼ିଆ ଏକ୍ଜାମ୍ ଯାଇଥିବ ଆଣ୍ଡ କାଲି ମଧ୍ୟ ଏକ୍ଜାମ୍ ବହୁତ ବଢ଼ିଆ ଯିବ। ବା ଆପଣମାନେ ଯଦି ଏଇ ଭିଡ଼ିଓକୁ ସକାଳେ ଦେଖୁଛନ୍ତି, ତ ସକାଳେ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ। ସୋ don't worry and ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯାହା ବି ମେହନତ କରିଛନ୍ତି ସେ ସବୁ କେମିତି ଆପଣଙ୍କ ସପୋର୍ଟରେ ଯାଉ ଆଣ୍ଡ ଏକ୍ଜାମ୍ ଯେମିତି ବହୁତ ବଢ଼ିଆ ଯାଉ। ସବୁ ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ନିଜ ହ୍ୱାଟ୍ସଆପ୍ରେ ଡିପିରେ ରଖନ୍ତୁ। ଆଣ୍ଡ ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। Thank you so much.